ବାରବାଙ୍କ ଗଣ୍ଡତଇଳା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୂରାବସ୍ଥା। ଯେପରି କଥାରେ ଅଛି ଦୀପ ତଳ ଅନ୍ଧାର, ଠିକ୍ ସେହିପରି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଗଡ଼ପର୍ଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ବାରବାଙ୍କ ଗଣ୍ଡତଇଳା ନାମରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ବର୍ତ୍ତମାନ ଆଦିବାସୀ ହରିଜନ ଅଧ୍ୟୁଷିତ ବସ୍ତିରେ 1981 ମସିହାରେ ସ୍ଥାପିତ ହୋଇଥିବା ବିଦ୍ୟାଳୟର ଦୂରାବସ୍ଥା କହିଲେ ନ ସରେ। ସରକାରଙ୍କ ନୂତନ ଶିକ୍ଷାନୀତି ଅନୁଯାୟୀ ଚଳିତ ବର୍ଷଠାରୁ ବିଦ୍ୟାଳୟମାନଙ୍କରେ ଖୋଲାଯାଇଛି ଶିଶୁ ବାଟିକା। ବର୍ତ୍ତମାନ ଏହି ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ରହିଥିବା ବେଳେ 49 ପିଲା ଅଧ୍ୟୟନ କରୁଥିବା ଜଣାପଡ଼ିଛି। ଶ୍ରେଣୀଗୃହ ଅଭାବରୁ ବିଦ୍ୟାଳୟର ଅଫିସ କାର୍ଯ୍ୟାଳୟରେ କିଛି ପିଲା ପାଠ ପଢ଼ୁଥିବା ବେଳେ ଆଉ କେତେକ ପିଲା ଅଫିସ ବାରଣ୍ଡାରେ ପାଠ ପଢ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅଫିସ କାର୍ଯ୍ୟାଳୟକୁ ଲାଗି ବିପଦ ସଂକୁଳ ଅବସ୍ଥାରେ ଦୁଇଟି ଆଜବେଷ୍ଟ ଛପର ଶ୍ରେଣୀଗୃହ ରହିଥିବା ବେଳେ ପିଲାଙ୍କ ନିରାପଦ ଦୃଷ୍ଟିରୁ ଅଫିସ ଭିତରେ ଓ ଅଫିସ ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା, ଯାହାଫଳରେ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବର୍ଷା ଦିନ ସାଙ୍ଗକୁ ବିଭିନ୍ନ ସମୟରେ ବିଷାକ୍ତ ସରୀସୃପ ଦେଖିବାକୁ ମିଳିଥାଏ। ବର୍ଷା ହେଲେ ଅଫିସ ଘରେ ସମୂହ ପିଲା ଏକାଠି ହେବାକୁ ପଡୁଛି। ଏପରି ଅବ୍ୟବସ୍ଥା ମଧ୍ୟରେ ରହିଥିବା ବିଦ୍ୟାଳୟ ପ୍ରତି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ନହେବା ଅଭିଭାବକ ମହଲରେ ଦୃଢ଼ ନିନ୍ଦା କରିଛନ୍ତି। ତୁରନ୍ତ ଶ୍ରେଣୀଗୃହ ଯୋଗାଇ ଦେବାକୁ ଅଭିଭାବକ ମହଲରେ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଅଭିଭାବକ ଛାତ୍ରଛାତ୍ରୀ ମିଶି ଏକ ବିକଳ୍ପ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଅନ୍ତଳାର ଅଜୟ ନାୟକ। ଆମ ସ୍କୁଲ ଯେଉଁ ଅସୁବିଧା ହେଇଛି, ଛୁଆମାନେ ସମ୍ମୁଖୀନ ବାରଣ୍ଡାରେ ପଢ଼ୁଛନ୍ତି। ଆମକୁ ଶ୍ରେଣୀ ଗୃହ ଗୋଟେ ଦେଲେ ଆମର ଜରୁରୀକାଳୀନ ଦରକାର। ବହୁତ ସମ୍ମୁଖୀନ ପଡ଼ୁଛି, ଛୁଆମାନେ ଖୁଣ୍ଟିରେ ପଡ଼ିଯିବେ, ଭାଙ୍ଗିଯିବେ, ମରିଯିବେ। କିନ୍ତୁ ଆମର ଏତିକି ଆବଶ୍ୟକ, ସ୍କୁଲ 12 ଘଣ୍ଟା ପାଇଁ ସ୍କୁଲ ଆବଶ୍ୟକତା ଦରକାର।
ଯେଉଁ ଗଣ୍ଡତଳା ବାବା ଗଣ୍ଡତଳାର ଅଭିଭାବକ ଜଣେ, ଆମ ସ୍କୁଲ ଯେଉଁ ସାର୍, ଯେଉଁ ଛୋଟ ପିଲା ଅଭିଯୋଗ ଗୋଟେ ଅଛି, ଗୋଟେ ନୂତନ ଶ୍ରେଣୀଗୃହ ଦିଆଯାଉ। ଶିଶୁ ବାଟିକା ଯେଉଁ ନାଁ ଲେଖା ହେଲା, ଯେଉଁ 30 ପିଲା 32 ପିଲା ପଢୁଛନ୍ତି, ତାଙ୍କ ଲାଗି ଗୋଟେ ଯେଉଁ ଶ୍ରେଣୀଗୃହ ଆବଶ୍ୟକ।
ନାୟକ, ଘର ଆମର ବାରବାଙ୍କା ଗଣ୍ଡତେଳା ସ୍କୁଲ। ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଘର ଅସୁବିଧାରୁ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ନିହାତି ଘର ଗୋଟେ ଆବଶ୍ୟକ ଦରକାର ହେଉଛି।
ବାରବାଙ୍କ ଗଣ୍ଡତଇଲା ମୋର ଘର, ଗ୍ରାମ ମୋର ଅଭିଯୋଗ ଆଜ୍ଞା। ଏଇ ଯେଉଁ ସ୍କୁଲ ଆମର ଅପୁରା ସ୍କୁଲ ଅଛି, ଅପୁରା ସ୍କୁଲର ପିଲା ପଢ଼ୁଛନ୍ତି। ପିଲା ଆଗରୁ 35 ପିଲା ପଢ଼ୁଥିଲେ ଆଜ୍ଞା, ଇଏ ଫେର 30 ପିଲା ହେଇଗଲେନି ଆଜ୍ଞା। ଆମର ଏଇଠି ଗ୍ରହ ମାନେ ଗ୍ରହ ଘର ନାହିଁ। ଆପଣ କେମିତି ଆମେ ଚଳିବୁ? କେମିତି ପିଲା ଛୁଆ ଚଳିବେ ଏଇ ବାରଣ୍ଡାରେ? ଏଇ ଯେଉଁ ଝଡ଼ି ବରଷାରେ ଆଜ୍ଞା ଏଇ ବରଣ୍ଡାରେ ପଢ଼ିବେ? ଏ ପାଲ ତିନ୍ତି ଯାଉଛି, ଘର ଛିଞ୍ଚା ମାଇଲେ, ପାଣି ଛିଟା ମାଇଲେ ସେ ବାରଣ୍ଡାକୁ ଅଧା ଲିଭି ଯାଉଛି, ପାଣି ଭିଜି ଯାଉଛନ୍ତି ପିଲା। କେଉଁଠି ଆଜ୍ଞା ଏଇ ବାରଣ୍ଡାରେ ପଢ଼ିବା ଜାଗାରେ ସେ କ'ଣ ଆଉ ଆଇକିରି ବରଷା ଝିପି ଝିପିରେ ପଢ଼ିବେ କି ଆଜ୍ଞା? ତା ଯୋଗୁଁ ଗୋଟେ ଘର ଗ୍ରହ ଆଜ୍ଞା ସରକାର ତରଫରୁ ଆଜ୍ଞା କିଛି ହେଇପାରୁ ଆଜ୍ଞା। ଅବଜେକ୍ସନ୍ ଏଇଥିପାଇଁ ଆମେ ଯେହେତୁ କହିପାରିଲୁ, ଏଇଟା ଆମର ଅଭିଯୋଗ ଟିକେ ଆଜ୍ଞା। ଅଧିକାରୀ ଆମେ ଯେହେତୁ ବାରବାଙ୍କ ଗଣ୍ଡତଇଲାର ଅଧିକାରୀ ଯେହେତୁ ମାନେ ଆଜ୍ଞା ଅଭିଯୋଗଟା ଆମେ ହିଁ ଆଣିଲୁ। ସ୍କୁଲ ପାଇଁ ସବୁଠି ସରକାର ଆମର ଦେଇପାରୁଛନ୍ତି ଭଲ ଭଲ ଆବଶ୍ୟକ, କିନ୍ତୁ ଆମ ଏଇ ବାରବାଙ୍କ ଗଣ୍ଡତଇଲାକୁ କେଉଁ ପାଚେରୀ ଅଛି, କେଉଁ ଗେଟ୍ ଅଛି, କେଉଁ ସ୍କୁଲ ଘର ଗ୍ରହ ଅଛି ଆଜ୍ଞା, ନିଜେ ଇନକ୍ୱାରି କରି ଆପଣ ନିଜେ I ଦେଖିପାରନ୍ତୁ। ସାର୍ଙ୍କୁ ହିଁ ମୋର ଏତିକି ଅନୁରୋଧ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।